ଅଙ୍ଗନବାଡି ଦିଦି ସିଏ କହିବ ଭୀମ ଜଟିଲା କହିବ, ଭୀମ ଜଟିଲା କହିବ, କେନେ ଭୀମ ଜାଣିକା କାହିଁକି ନାହିଁ।
ଅଙ୍ଗନବାଡି ଦିଦି କହିଲେ କ୍ଷମା ମାଗିଦେବାର, ସେ କିନ୍ତୁ କ୍ଷମା ମାଗିଦେଲେ ଆମେ କିନ୍ତୁ କ୍ଷମା ଦେଇଦେବୁ ତ? କ୍ଷମା ଦେବୁନି ନା। ଆମେ ସମାଧାନ ଚାହିଁଥାନ୍ତୁ। ଯଦି ଦିନେ 2 ଦିନ 3 ଦିନ ଭିତରେ ଯଦି ସୁପରଭାଇଜର ଆମ ଗାଁକୁ ଆସିଥାନ୍ତେ, ତାହେଲେ ଆମେ କ୍ଷମା ଦେଇଥାନ୍ତୁ। ତା ମାନେ ନୁହେଁ ଯେ ମାସ ମାସ ଧରିକି ସେ ଆସିବେ କି ତାଙ୍କ ପାଖକୁ ସେ ଡେଲି ଡେଲି କ୍ୟାପଚର ଫଟୋ ଯାଉନି କି?
ସିଏ ହଜାରେ ଭୁଲ କରି ସିଏ ହଜାରେ ଭୁଲ କରି ଆମେ କଣ କ୍ଷମା କରିବା ପାଇଁ ବସିବା?
ଜାଣିପାରୁନି କି ଅଙ୍ଗନବାଡି ହଉଛି କି ହଉନି।
ଆଜି ଏତେ ବର୍ଷ ହେଲାନି କାହିଁ ସେଇଟା ତ କ୍ଷମା ମାଗୁନଥିଲା, ଆଜି କ୍ଷମା ମାଗି ଦଉଛି କିସ ପାଇଁ? ଆଜି ତାର ମାନେ ଚାକିରିଟା ଯିବ ବୋଲି। ଆମ ଛୁଆ 2.5 ବର୍ଷ ହେଲା ଅଣ୍ଡା ଗୁଣ୍ଡ ପାଇନାହିଁ। ମୋ ସହିତ ଟିକେ ପରାମର୍ଶ କରୁନାହିଁ। ଦେଖନ୍ତୁ, ମୋ ଛୁଆ 2.5 ବର୍ଷ ହେଲା ଅଣ୍ଡା ଗୁଣ୍ଡ ପାଇନାହିଁ, ଆଜି କାହିଁ ପରାମର୍ଶ? ଆଗରୁ ପରାମର୍ଶ କରୁଥିଲା, ଆଜି ପରାମର୍ଶ କରିଦଉଛି କିସ ପାଇଁ? ଅନ୍ୟ ନମ୍ବର ଯାଚିବୁ ନେବନି, ଯେ ନମ୍ବରଟା ଅଛି ସେଇ ନମ୍ବରଟା ଦିଅ କିସ ପାଇଁ? ଆମର ସେଇଭଳିଆ ଦିଦି ଦରକାର ନାହିଁ କି ରୁଷିଆ ବି ଦରକାର ନାହିଁ। ଆମ ଛୁଆ ମୂର୍ଖ ହେଇଯାଉ, ଆମ ଛୁଆ ମୂର୍ଖ ହେଇଯାଉ।
ମୁଁ ଏସବୁ ଦେଇନାହିଁ। ଏସବୁ ଯେ ଚିନି ଭୁଜା ଏସବୁ ନୁହଁ।
ଅର୍ଚ୍ଚନା ମଲ୍ଲିକ। ପାଟିତୁଣ୍ଡ ମାନେ ନା ଲେଖି ନେବେ ଦେଇକି, ଆଗେ ମୁଁ ଗନି ଅଙ୍ଗନବାଡ଼ିକି, ଅଣ୍ଡା ନେମି ଗୁଣ୍ଡନକୁ, ଲେଖି ନେଲେ ଦେଇକି ତାପରେ କହିଲା ତା ଦିନ ଆସିବୁ ନେଇଯିବୁ। ତା ଦିନ ଆସିବା କହିଲା ତୁ ନେଇଛୁ ଆଉ ଇଏ କରିବୁ। ଛୁଆମାନେ କାକୁ ମାନେ ସବୁ ଅପରିଷ୍କାର, ସେଇଠି ଗୋଟେ ଚୁଲି ଦିଟା ଚୁଲି କରିବ, ମାନେ ସେଇଠି ସବୁ ଠାର, ଆଉ କେଇ ଦିନ ସାର୍ଟ ପିନ୍ଧନ୍ତିନି, ସବୁବେଳେ ଅପରିଷ୍କାର କରିକି ଇଏ କରନ୍ତି। ଚାହୁଁଛି ଆମର ଅଙ୍ଗନବାଡ଼ି ଯଦି ବନ୍ଦ ହଉ, ଆମ ଛୁଆମାନେ ସେଠି ପଢିତେ ଯିବେନି ମୁଟେ। ସେ ମାଷ୍ଟର ଦରକାର ନାହିଁ, ସେ ରୁଷିଆ ଦରକାର ନାହିଁ ଆମ।
ମିନତି ଦଳାଇ। ଆମ ଅଙ୍ଗନବାଡ଼ିରେ ଏସବୁ ଇଏ ଚାଲିଛି, ଛୁଆମାନଙ୍କୁ ଯେ ମାନେ ଠିକ୍ ଠାକ୍ ପାଠ ପଢ଼ଉନାହାନ୍ତି ଠିକ୍ ଠାକ୍, ମାନେ ଇଏ ଗର୍ଭବତୀ ମାଆମାନଙ୍କୁ, ପ୍ରସୂତି ମାଆମାନଙ୍କୁ କିଛି ଗୋଟେ ଯାହା ଆଉଛି ସରକାର କିଛି ଦେଉନାହାନ୍ତି। ଆମ କସାପାଳ ପଞ୍ଚାୟତରେ ଯେତିକି ସବୁ ଅଙ୍ଗନବାଡ଼ି ଅଛନ୍ତି, ଆମ ଅଙ୍ଗନବାଡ଼ି ସବୁଠୁ ମାନେ ଖରାପ ଅଙ୍ଗନବାଡ଼ି। ମାନେ ତାଙ୍କ ପାଇଁ ଗୋଟେ ବସିବା ପାଇଁ ଘର ନାହିଁ, ବସିବା ପାଇଁ ଗୋଟେ ଜାଗା ନାହିଁ, ଥାଳି ନାହିଁ, ତାଙ୍କର ଖେଳନା ପାଇଁ ବହୁତ ଗୁଡ଼ାଏ ଛୁଆମାନଙ୍କର ରୁହନ୍ତି ନା, ଖେଳନା ପାଇଁ ସବୁ ଖେଳିବା ପାଇଁ ସବୁ ଜିନିଷ ଠିକ୍ ଠାକ୍ କିଛି ନାହିଁ। ଖାଇବା ପାଇଁ ଅଣ୍ଡା ଭାଜିକି ଦଉଛି ଆଉ ପତ୍ରରେ ଜାଳୁଛି। ପତ୍ର ଜାଳୁଛି ମାନେ ପତ୍ର ତ ଥରେ ଜାଳିଦେଲେ ହବନି ନା, ତାର ତାକୁ 50 ଥର ଖଣ୍ଡେ ଜାଳିତେ ହବ। ତରକାରୀ ଜଳଖିଆ ଚିନି ଭୁଜା ପତ୍ର ଥରେ ଜାଳିଦେଲେ ହବନି ନା, ସେଇଟା ପତ୍ର ଥରେ ଜାଳି ଦଉଛନ୍ତି, ସେଇନେ ଅଣ୍ଡା ଆଳୁ ଛଡ଼ଉଛନ୍ତି। ସେଇଥିପାଇଁ ସାର୍ ଆମେ ଗୋଟେ ଷ୍ଟେପ୍ ନେଇଛୁ, ଆମେ କିଛି କଥା ମାନିବାନି କାହାରି, ଆମେ ଦିଦି ଦରକାର ନାହିଁ।
ନମିତା ଦଳାଇ। ପାଟିତୁଣ୍ଡ ମାନେ ଆମର ଅଙ୍ଗନବାଡ଼ି ଦିଦି ହେଲା ମାନେ ଛୁଆମାନଙ୍କୁ ଅଛୁଆଁ ଓ ଇଏ ଅଶିକ୍ଷିତ ଭଳିଆ ପାଠ ପଢ଼ିବାର ନାହିଁ, ଆଉ ଛୁଆମାନଙ୍କୁ ଅଛୁଆଁ କରୁଛି। ଆଉ ଯିଏ ତା ଘର ପାଖକୁ ଯାଉଛି ତାକୁ କହୁଛି ସେଇଠି ରହ, କ'ଣ ପାଇଁ ଏମିତି କହିବ? ଆଉ ଯେଉଁ ଛୁଆର ଅନ୍ନପ୍ରାଶନ କି ସଦକ୍ଷ ହେଉଛି ସେ ସେଉରୁ ଫାଳେ କାଟିକି ଦଉଛି। ଆଉ ଯେଉଁ ଛୁଆର ଅନ୍ନପ୍ରାଶନ ହେଇନାହିଁ ତାକୁ ତାଟିଆ ଚାମଚିଟା ଦଉନାହିଁ, ସେ ତାଟିଆ ଚାମଚ ଗଲା କାଡ଼େ? ଯଦି ଆଜି ଛୁଆର ଅନ୍ନପ୍ରାଶନ ହେଇପାନି, ହଁ ହେଇନାହିଁ, ତାଟିଆ ଚାମଚି ଯାହା ହେଇଛି ତାର ଗଲା କାଡ଼େ? ସିଏ ଖାଉଛି ତ। ଖାଦ୍ୟ ଠିକ ବି ଦଉନି। ଛୁଆମାନେ ଅଙ୍ଗନବାଡ଼ିରୁ ଖାଇକି ଯାଉଛନ୍ତି, ଘର ଭିତରେ ଖାଇବା ପାଇଁ ମାଗୁଛନ୍ତି, କ'ଣ ଖାଇବା ପାଇଁ ଦଉଛନ୍ତି? ଭୁଜା ଚିନି ଦେଇ ଦଉଛି ପିଲାମାନଙ୍କୁ, ଅଣ୍ଡା ଭାଜିକି ଭାତ ଦେଇ ଦଉଛି। ଭାତ ପାଠ ଟୋଟାଲ ପଢୁନି କି ତାର ୟୁନିଫର୍ମ ଡ୍ରେସ୍ ବି ପିନ୍ଧୁନି। ପିଲାମାନଙ୍କୁ ପାଠ ଆକ୍ଚୁଆଲି ପଢୁନାହିଁ, ଖାଲି ଗୋଟେ ଏପ୍ରନ୍ ଖାଲି। ଆମର ଚାହୁଁଛେ ସେ ଅଙ୍ଗନବାଡ଼ି ଦିଦି ଦରକାର ନାହିଁ, ଆମର ରୁଷିଆ ବି ଦରକାର ନାହିଁ, ଟୋଟାଲ ଅଙ୍ଗନବାଡ଼ି ବନ୍ଦ ହଉ, ଆମ ପିଲାମାନେ ବି ମୂର୍ଖ ହେଇଯାଉନ୍ତୁ। ଆମର ଏଇଟା ପଦକ୍ଷେପ ଅଛି।
ନା, ଆପଣ କାହିଁକି ଏମିତି କରୁଛନ୍ତି? ଆପଣ ନା।
ମ୍ୟାଡ଼ାମ ଟିକେ ପ୍ଲିଜ କିଛି ତ କୁହନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ପ୍ଲିଜ ମ୍ୟାଡ଼ାମ।